ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ନିହାତି କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଏବେ ତ ଟାଇମ୍ ହେଲାଣି 7:35। ଏବେ ଗାଧେଇକି ପୂଜା ବି କରିସାରିଲି। ଏବେ ମୁଁ ବ୍ରେକଫାଷ୍ଟରେ ଦହିବରା କରିବି। ତ ଆପଣମାନେ କେମିତି ଦହିବରା କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ଆଉ ମୁଁ କେମିତି ଆଜି ଦହିବରା କରୁଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ।
ଏବେ ତ ପୂଜା ଚାଲିଛି। ପୂଜା କରିସାରିଲା ପରେ ମୁଁ ଦହିବରା କରିବି। ଆଜି ମୁଁ ଆପଣଙ୍କୁ ଓଡ଼ିଶା ପ୍ରସିଦ୍ଧ ଦହିଵରା ଆଳୁଦମ୍ ବନେଇକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଏ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ ଏବଂ ଘରେ ବନେଇ ମୋ ସହିତ ଆପଣଙ୍କର ଅନୁଭବ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ସେୟାର କରନ୍ତୁ। ତେବେ ଚାଲ ଦେଖିନେବା ଆଜିର ରେସିପି। ଚାଲନ୍ତୁ ଏବେ ଦହିବରା କରିବା। ପ୍ରଥମେ ଆଳୁଦମ୍ କରିବା।
ଦହିବରା ପାଇଁ ମୁଁ ବରା ପାଇଁ ଏବେ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି ମୁଁ, ଆଉ ମୁଁ ତେଲ ଛାଣି ରଖିନେଇଛି।
ମୋର ଫୁଲି କାଟି କୁଟା ଦେଲି, ସେଟା ଭିଡ଼ିଓ କରୁଥିଲି, ଆଉ କାଟା ଇଏ କରିନି। ଭିଡ଼ିଓରେ ବେଶୀ ଜଣା ପଡୁଛି ନା, ବେଶୀ ଅଛି ବୋଲି ଏମିତି ମୁଁ କ୍ୟାମେରାଟା ଉଲ୍ଟା ଲାଗିବ। ରୁହ, ଟିକେ ପୋଛିକିନା ଖୋଲା। ହଁ।
ଚିପୁଡ଼ିକିନା ପକେଇ ଦେଇଥିଲି। ଶୋଇବା ପାଇଁ ଏଇ ଆମ ଖାଇକି ଶୋଇପଡ଼ିବ ଯେତେବେଳେ ମନ ଇଚ୍ଛା, ସେତେବେଳେ ଉଠିବ, ହେଲା। ଭାତ ଗୋଟେ ରୋଷେଇ କରିବ। ଛୁଙ୍କ ଦେବି।
ଦହିବରା ରେସିପି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ମୁଁ ତ ଦହିବରା ଖାଇସାରିଲିଣି, ହବି ବି ଖାଇସାରିଲେଣି, ବହୁତ ଟେଷ୍ଟି ଥିଲା। ଆପଣ ବି ସେଇଭଳିଆ ବନାନ୍ତୁ ବହୁତ ସହଜ ଉପାୟରେ। ଆଉ ଥରେ ମନେ ପକାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ, ସେୟାର ଗୋଟେ ଓ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଲେଖିବେ ଯେ ନେକ୍ସଟ ବ୍ଲଗ୍ରେ ମୁଁ କ'ଣ ଡିଶ୍ ବନାଇବି ଆପଣମାନଙ୍କ ପାଇଁ। ତ ଓକେ, ରହୁଛି ମୁଁ, ବାଏ ବାଏ, ଶୁଭ ସକାଳ, ଜୟ ଜଗନ୍ନାଥ।